ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆମର ଆଜିର ଏହି ଭିଡ଼ିଓଟି ସମସ୍ତ ମୀନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। ସେଥିପାଇଁ ଆପଣ ଧୈର୍ଯ୍ୟର ସହିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆପଣଙ୍କ ବ୍ୟସ୍ତ ସମୟ ମଧ୍ୟରୁ ମାତ୍ର 10 ମିନିଟ୍ ସମୟ ଆପଣ ନିଜ ପାଇଁ ଦିଅନ୍ତୁ, ନିଜ ଭବିଷ୍ୟତ ବିଷୟରେ ଜାଣନ୍ତୁ। ଦେଖନ୍ତୁ, ଏହି ଭିଡ଼ିଓରେ ଆପଣ ସେହି 6ଟି ଭବିଷ୍ୟତବାଣୀ ବିଷୟରେ ଜାଣିବେ, ଯାହା 2025 ଜୁଲାଇରୁ ଡିସେମ୍ବର ମାସ ମଧ୍ୟରେ ଗ୍ରହମାନଙ୍କ ଗୋଚର ଅନୁସାରେ ଆପଣଙ୍କ ଜୀବନରେ ନିଶ୍ଚିତ ଘଟିବ। ଏବଂ ଆପଣ ଲେଖି ରଖନ୍ତୁ, ଏହା ସମ୍ପୂର୍ଣ୍ଣ ସତ୍ୟ ଅଟେ। ଆପଣଙ୍କ ଜୀବନରେ 2025ର ଜୁଲାଇରୁ ଡିସେମ୍ବର ମାସ ମଧ୍ୟରେ ଏହିସବୁ ତାରିଖ ଗୁଡ଼ିକରେ ଗୁରୁତ୍ୱପୂର୍ଣ୍ଣ ଘଟଣାମାନ ନିଶ୍ଚିତ ଘଟିବ, ଯାହା ଆପଣଙ୍କର ଭାଗ୍ୟ, ଭବିଷ୍ୟତ ଏବଂ ଜୀବନକୁ ପରିବର୍ତ୍ତନ କରିଦେବ। କିନ୍ତୁ ସର୍ବପ୍ରଥମେ ଜାଣି ରଖିବା ଅତ୍ୟନ୍ତ ଆବଶ୍ୟକ ଯେ ସମସ୍ତଙ୍କର ଜନ୍ମ କୁଣ୍ଡଳୀ ଭିନ୍ନ ଭିନ୍ନ ହୋଇଥାଏ ଏବଂ ପୂର୍ବ ଜନ୍ମର କର୍ମ ଅନୁସାରେ ଏହି ଜନ୍ମର କୁଣ୍ଡଳୀ ପ୍ରସ୍ତୁତ ହୋଇଥାଏ। ସେଥିପାଇଁ ଆପଣଙ୍କ କୁଣ୍ଡଳୀ ଅନୁସାରେ ଆପଣଙ୍କ ଜୀବନରେ ଯାହା ଘଟିବାର ଥିବ ତାହା ତ ନିଶ୍ଚିତ ଘଟିବ, କିନ୍ତୁ ଧର୍ମଶାସ୍ତ୍ର ଏବଂ ଜ୍ୟୋତିଷ ଶାସ୍ତ୍ର ସାହାଯ୍ୟରେ ଆପଣଙ୍କର ଭବିଷ୍ୟତରେ ହେବାକୁ ଥିବା ଘଟଣା ବିଷୟରେ ଆପଣ ଆଗୁଆ ଜାଣିପାରିବେ ଏବଂ ପ୍ରତିକାର ମଧ୍ୟ କରି ଆପଣ ବଡ଼ ଘଟଣାକୁ ଛୋଟ କରିପାରିବେ। ତା ସହିତ ଦେଖନ୍ତୁ, ଗ୍ରହମାନଙ୍କର ଗୋଚର ଯାହା ସମସ୍ତ ବ୍ରହ୍ମାଣ୍ଡର ଗୋଚର କରୁଛନ୍ତି, ସେମାନେ ଆମ ଜୀବନରେ ବହୁତ ଅଧିକ ପ୍ରଭାବ ପକାଇଥାନ୍ତି। କିଛି ଗ୍ରହମାନଙ୍କର ଗୋଚର, ରାଶି ପରିବର୍ତ୍ତନ ଆମକୁ ଶୁଭାଶୁଭ ଫଳ ପ୍ରଦାନ କରୁଥିବା ବେଳେ କିଛି ଗ୍ରହମାନଙ୍କର ଗୋଚର ଆମକୁ ଅଶୁଭ ଫଳ ପ୍ରଦାନ କରିଥାନ୍ତି। ସେଥିପାଇଁ ଏହି 2025 ଜୁଲାଇ ମାସ ପରେ ଆପଣ ଦେଖିବେ ଆପଣଙ୍କ ଜୀବନରେ ବଡ଼ ବଡ଼ ପରିବର୍ତ୍ତନ ଆସିବ। କିନ୍ତୁ ପରିବର୍ତ୍ତନଟି ଖରାପ ରହିବ ନା ଭଲ ରହିବ, ତାହା ଜାଣିବା ପାଇଁ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣ ନିଶ୍ଚିତ ଭାବରେ ଜାଣିପାରିବେ କ'ଣ ରହିଛି ସେହି 6ଟି ଭବିଷ୍ୟତବାଣୀ, ଯାହା ଏହି ଜୁଲାଇରୁ ଏବଂ ଡିସେମ୍ବର ମାସ ମଧ୍ୟରେ ଆପଣଙ୍କ ଜୀବନରେ ଘଟିବାକୁ ଯାଉଛି। କିନ୍ତୁ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣଙ୍କର ବି ମୀନ ରାଶି ହୋଇଥାଏ ଏବଂ ଆପଣ ବି ଈଶ୍ୱରଙ୍କୁ ଆନ୍ତରିକ ଭକ୍ତି ଏବଂ ବିଶ୍ୱାସ କରନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ତା ସହିତ ଆପଣଙ୍କ ମନରେ ଯାହା ବି ପ୍ରଶ୍ନ ରହିଛି, ଯାହା ବି ଦ୍ୱନ୍ଦ୍ୱ ରହିଛି, ଆପଣ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଆମେ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବା ପାଇଁ ଯଥା ସମ୍ଭବ ପ୍ରୟାସ କରିବୁ। ଦେଖନ୍ତୁ, ବିଳମ୍ବ ହେଲେ ମଧ୍ୟ ଆପଣଙ୍କ ପ୍ରଶ୍ନର ଆମେ ନିଶ୍ଚିତ ଉତ୍ତର ଦେବୁ। ତା ସହିତ ଦର୍ଶକ ବନ୍ଧୁ, ଆମ ସହ ଯୋଗାଯୋଗ କରିବା ପାଇଁ ଭିଡ଼ିଓର ମଧ୍ୟ ଭାଗରେ ଏକ ହ୍ୱାଟ୍ସଆପ୍ ନମ୍ବରଟିଏ ଦିଆଯାଇଛି, ଯେଉଁ ନମ୍ବର ସାହାଯ୍ୟରେ ଆପଣ ଆମ ସହ ଯୋଗାଯୋଗ କରି ନିଜର ନୂତନ କୁଣ୍ଡଳୀ ପ୍ରସ୍ତୁତ କରିପାରିବେ, କୁଣ୍ଡଳୀ ବିଶ୍ଳେଷଣ କରାଇପାରିବେ ଏବଂ ଆପଣଙ୍କର ବିବାହ, ପ୍ରେମ ସମ୍ପର୍କ, ଚାକିରି, ବ୍ୟବସାୟକୁ ନେଇ ଯଦି କିଛି ସମସ୍ୟା ରହିଛି, ତାହାର ସହଜରେ ସମାଧାନ କରିପାରିବେ। ଏବଂ ଆପଣ ଯଦି ବିବାହ ପାଇଁ କୁଣ୍ଡଳୀ ମେଳକ କରିବାକୁ ଚାହୁଁଛନ୍ତି, ତାହା ମଧ୍ୟ କରିପାରିବେ। ସେଥିପାଇଁ ଆପଣ ଆମ ସହ ଶେଷ ପର୍ଯ୍ୟନ୍ତ ଯୋଡ଼ି ହୋଇ ରୁହନ୍ତୁ ଏବଂ ହ୍ୱାଟ୍ସଆପ୍ ନମ୍ବର ମାଧ୍ୟମରେ ଆମ ସହ ଯୋଗାଯୋଗ କରନ୍ତୁ। ଏବେ ଆସନ୍ତୁ ଭିଡ଼ିଓଟିକୁ ଆଗକୁ ବଢ଼ାଇବା ଏବଂ ସେହି 6ଟି ଭବିଷ୍ୟତବାଣୀ ବିଷୟରେ ଜାଣିବା, ଯାହା ଏହି 2025 ଜୁଲାଇ ମାସ ପରେ ନିଶ୍ଚିତ ଘଟିବ। କିନ୍ତୁ ଆପଣ ଧ୍ୟାନ ଦେଇ ବୁଝିବାର ଅଛି ଯେ କେଉଁ କ୍ଷେତ୍ରରେ ଏହି ପରିବର୍ତ୍ତନ ଘଟିବ, ଆପଣଙ୍କର ଶିକ୍ଷା ନା କ୍ୟାରିୟର ନା ପ୍ରେମ ସମ୍ପର୍କ ନା ବୈବାହିକ ସମ୍ପର୍କ ନା ଆପଣଙ୍କ ସ୍ୱାସ୍ଥ୍ୟରେ। ସେଥିପାଇଁ ଆପଣ ଟିକେ ଧ୍ୟାନ ଦେଇ ଦେଖନ୍ତୁ ଏବଂ ବୁଝନ୍ତୁ। ଏବେ ଆସନ୍ତୁ ଜାଣିବା ଆପଣଙ୍କ ମୀନ ରାଶିରେ ଏହି ଜୁଲାଇ ମାସ ଆରମ୍ଭରୁ ନବଗ୍ରହଙ୍କର ସ୍ଥିତିଟି କିଭଳି ରହୁଛି। ଦେଖନ୍ତୁ, ଆପଣଙ୍କର ପ୍ରଥମ ଗୃହରେ ଶନି, ତୃତୀୟ ଗୃହରେ ଶୁକ୍ର, ଚତୁର୍ଥ ଗୃହରେ ସୂର୍ଯ୍ୟ ଏବଂ ଗୁରୁ, ପଞ୍ଚମ ଗୃହରେ ବୁଧ, ଷଷ୍ଠ ଗୃହରେ ମଙ୍ଗଳ ଏବଂ କେତୁ ଏବଂ ଦ୍ୱାଦଶ ଗୃହରେ ରାହୁ ବିରାଜମାନ କରିଛନ୍ତି, ଯାହାଫଳରେ ସେହି ଗୃହଗୁଡ଼ିକରେ ସେମାନଙ୍କର ପ୍ରଭାବ ଅଧିକ ରହିବ। ତା ସହିତ ଏବେ ଆସନ୍ତୁ ଜାଣିବା ପ୍ରଥମ ଭବିଷ୍ୟତବାଣୀ ବିଷୟରେ। କିନ୍ତୁ ଦେଖନ୍ତୁ, ଆପଣଙ୍କର ଶନିଙ୍କର ସାଢ଼େ ସାତି ମଧ୍ୟ ଚାଲିଛି ଏବଂ ତାହାର ପ୍ରଭାବ ମଧ୍ୟ ଆପଣଙ୍କ ଜୀବନରେ ରହିବ। କିନ୍ତୁ କି ପ୍ରକାର ପ୍ରଭାବ ପକାଇବେ, ତାହା ମଧ୍ୟ ଏହି ଭିଡ଼ିଓରେ ଆପଣଙ୍କୁ ଜଣାଇବୁ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ପ୍ରଥମ ଭବିଷ୍ୟତବାଣୀ ବିଷୟରେ। ଦେଖନ୍ତୁ, ବର୍ଷର ପ୍ରଥମ ଅର୍ଦ୍ଧରେ ଆପଣଙ୍କର ଭାଗ୍ୟର ଗୃହର ସ୍ୱାମୀ ମଙ୍ଗଳ ଆପଣଙ୍କର ପଞ୍ଚମ ଗୃହରେ ରହିଥିଲେ ଏବଂ ବକ୍ରି ହୋଇ ଚତୁର୍ଥ ଗୃହକୁ ଆସିଥିଲେ, ପୁନର୍ବାର ପଞ୍ଚମ ଗୃହକୁ ଆସିଥିଲେ। ଏହିଭଳି ଭାବରେ ଆପଣଙ୍କର ପଞ୍ଚମ ଗୃହରେ ରହି ଆପଣଙ୍କ ଜୀବନରେ ପ୍ରପର୍ଟି ହେଉ କିମ୍ବା ଘର ହେଉ କିମ୍ବା ଯେକୌଣସି ଏକ ଭଲ ପରିବର୍ତ୍ତନ ଆଣିଥିଲେ ଏବଂ ସେହି ପରିବର୍ତ୍ତନ ଗୁଡ଼ିକ ଆପଣଙ୍କ ଜୀବନରେ ଶୁଭ ଫଳ ପ୍ରଦାନ କରିଥିଲା। କିନ୍ତୁ ଏହି ଦ୍ୱିତୀୟ ଅର୍ଦ୍ଧରେ ବା ଜୁଲାଇ ମାସରେ ମଙ୍ଗଳ ଯେହେତୁ ଆପଣଙ୍କର ଷଷ୍ଠ ଗୃହରେ ରହୁଛନ୍ତି, ଆପଣଙ୍କର ଯାହା ଇଚ୍ଛା ଅଭିଳାଷ ଭୋଗ ବିଳାସ ଥିଲା ତାହା ପୂରଣ ହେବା ସହିତ ଆପଣଙ୍କର ରୋଗ, ଋଣ, ଶତ୍ରୁକୁ ଆପଣ ଦମନ କରିବେ। ଆପଣଙ୍କର ଯେଉଁ ରୋଗରେ ବା ପୀଡ଼ାରେ ଥିଲେ ତାହା ମଧ୍ୟ ଆପଣଙ୍କର ଲକ୍ଷ୍ୟ ଯିବ। ଆପଣଙ୍କ ଇମ୍ୟୁନିଟି ପାୱାରଟି ବଢ଼ିବା ସହିତ ଆପଣ ଉର୍ଜାବାନ ରହିବେ। ତା ସହିତ ଯଦି ଆପଣ କିଛି ଲୋନ୍ ନେବାକୁ ଚାହୁଁଥିଲେ, ତେବେ ଏହି ସମୟ ମଧ୍ୟରେ ଲୋନ୍ ମଧ୍ୟ ଆପଣଙ୍କର ହୋଇଯିବାର ସମ୍ଭାବନା ଅଛି। କିମ୍ବା ଯଦି ଆପଣ ଲୋନ୍ ଆଣିଥିଲେ, କରଜ ଆଣିଥିଲେ, ଶୁଝିବା ପାଇଁ ସକ୍ଷମ ହୋଇପାରୁନଥିଲେ କିମ୍ବା କୌଣସି କାରଣବଶତଃ ଆପଣ ଶୁଝି ପାରୁନଥିଲେ, ତେବେ ଏହିସବୁ ସମସ୍ୟା ଆପଣଙ୍କର ଦୂର ହୋଇଯିବ। ଆପଣଙ୍କର କରଜ, ଆପଣଙ୍କ ଶତ୍ରୁମାନେ ଯିଏ ଆପଣଙ୍କ ଜୀବନରେ ବାଧା ବିଘ୍ନ ପୀଡ଼ାର କାରଣ ହେଉଥିଲେ, ସେହି ଶତ୍ରୁମାନେ ମଧ୍ୟ ନାଶ ଯିବେ ବା ଆପଣଙ୍କ ଠାରୁ ଦୂରତା ବନାଇବା ଆରମ୍ଭ କରିବେ। ସେଥିପାଇଁ ମଙ୍ଗଳଙ୍କର ଆପଣଙ୍କର ଷଷ୍ଠ ଗୃହକୁ ଗୋଚର, ତାପରେ ସପ୍ତମ ଗୃହକୁ ଗୋଚର ଆପଣଙ୍କୁ ଶୁଭ ଫଳ ପ୍ରଦାନ କରୁଛି। ବିଶେଷ ଭାବରେ ଅଗଷ୍ଟ ମାସ ପର୍ଯ୍ୟନ୍ତ ଆପଣଙ୍କ ପାଇଁ କୌଣସି ବି ଏତେ ବିଶେଷ ସମସ୍ୟା ଆପଣ ଦେଖିବେନି। କିନ୍ତୁ ସେପ୍ଟେମ୍ବର ମାସ ବେଳକୁ ଯେତେବେଳେ ମଙ୍ଗଳ ଆପଣଙ୍କର ଅଷ୍ଟମ ଗୃହକୁ ଯିବେ, ସେହି ସମୟରେ ଆପଣ କିଛିଟା ସମସ୍ୟା ଦେଖିପାରନ୍ତି, କିନ୍ତୁ କୌଣସି ବି ଗୁରୁତ୍ୱପୂର୍ଣ୍ଣ ସମସ୍ୟା ଆପଣ ସମ୍ମୁଖୀନ ହେବେ ନାହିଁ। ତାପରେ ଆପଣଙ୍କର ଭାଗ୍ୟର ଗୃହକୁ ଯେତେବେଳେ ମଙ୍ଗଳଙ୍କର ଗୋଚର ରହିବ, ଆପଣଙ୍କୁ ବହୁତ ଅଧିକ ଶୁଭ ଫଳ ପ୍ରଦାନ କରିବେ। କାରଣ ଭାଗ୍ୟର ଗୃହର ସ୍ୱାମୀ ହେଉଛନ୍ତି ମଙ୍ଗଳ। ତେଣୁକରି ମଙ୍ଗଳଙ୍କର ଗୋଚର ଆପଣଙ୍କ ପାଇଁ ଏହି ଦ୍ୱିତୀୟ ଅର୍ଦ୍ଧରେ ବହୁତ ଶୁଭଦାୟକ ରହିଛି। ଏବେ ଆସନ୍ତୁ ଜାଣିବା ଦ୍ୱିତୀୟ ଭବିଷ୍ୟତବାଣୀ ବିଷୟରେ। ଦେଖନ୍ତୁ, ଗୁରୁ ମେ ମାସରେ କରିଥିଲେ ରାଶି ପରିବର୍ତ୍ତନ। ଆପଣଙ୍କର ତୃତୀୟ ଗୃହରୁ ବାହାରି ଆପଣଙ୍କ ଚତୁର୍ଥ ଗୃହରେ ପ୍ରବେଶ କରିଥିଲେ ଏବଂ ଏହି ଗୃହକୁ ଆଗମନ ମାନେ ଆପଣଙ୍କ ସ୍ୱାସ୍ଥ୍ୟରେ ଯାହା ସମସ୍ୟା ଥିଲା ତାହା ଦୂର ହେବ। ଆପଣଙ୍କ ଲିଭରରେ, ଡାଇଜେସନରେ, ଷ୍ଟୋମାକରେ ଯଦି ଆପଣ କିଛି ବିଶେଷ ସମସ୍ୟା ଦେଖୁଥିଲେ, ତାହା ଆପଣଙ୍କର ନିଶ୍ଚିତ ଭାବରେ ଦୂର ହୋଇଯିବ। ଦେଖନ୍ତୁ, ଗୁରୁ ଆପଣଙ୍କର କେନ୍ଦ୍ରକୁ ଏବଂ ସୁଖ ସୁବିଧାର ଗୃହକୁ ଆସିବେ ମାନେ ଆପଣଙ୍କ ସୁଖ ସୁବିଧା ନେଇକି ହିଁ ଆସିବେ ଏବଂ ଏହି ଚତୁର୍ଥ ଗୃହରେ ଆପଣଙ୍କର 2026 ପର୍ଯ୍ୟନ୍ତ ରହିବେ। ତେଣୁକରି ଏହି ସମୟ ଗୁଡ଼ିକ ଆପଣଙ୍କ ଫ୍ୟାମିଲି ପାଇଁ, ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ, ବିଶେଷ ଭାବରେ ଆପଣ ଯଦି କିଛି ସନ୍ତାନ ଚାହୁଁଥିଲେ ସେଥିପାଇଁ ବହୁତ ଭଲ ସମୟ ରହିବ। କାରଣ ଆପଣଙ୍କ ଜୀବନରେ କିଛି ନା କିଛି ବଡ଼ ଶୁଭ ପରିବର୍ତ୍ତନ ହେବ ଏବଂ ଆପଣ ଯାହା ଚାହୁଁଥିଲେ ଆପଣଙ୍କର ଆଶା ମଧ୍ୟ ପୂରଣ କରିବେ। ଏବେ ଆସନ୍ତୁ ଜାଣିବା ତୃତୀୟ ଭବିଷ୍ୟତବାଣୀ ବିଷୟରେ। ଦେଖନ୍ତୁ, ମେ ମାସ 15 ତାରିଖରେ ଗୁରୁ ଯେତେବେଳେ ଆପଣଙ୍କ ଚତୁର୍ଥ ଗୃହକୁ ଆସିଲେ, ଗୁରୁଙ୍କର ସପ୍ତମ ଦୃଷ୍ଟି ଆପଣଙ୍କର ଦଶମ ଗୃହ ଉପରେ ରହିଲା। ତା ସହିତ ଆପଣଙ୍କ ପ୍ରଥମ ଗୃହକୁ ମଧ୍ୟ ଦୃଷ୍ଟି ଦେଲେ, କାରଣ ଆପଣଙ୍କ ରାଶିର ସ୍ୱାମୀ ହେଉଛନ୍ତି ଦେବଗୁରୁ ବୃହସ୍ପତି। ଏହାର ଅର୍ଥ ହେଲା ଆପଣ ଆପଣଙ୍କ କାମ ପାଇଁ କିଛିଟା ଦୂରଯାତ୍ରା କରିପାରନ୍ତି। ଯିଏ ବିଦେଶ ଯିବାକୁ ଚାହୁଁଥିଲେ ସେମାନଙ୍କ ପାଇଁ ବିଦେଶ ଯିବା ମଧ୍ୟ ଯୋଗ ରହିଛି, ବିଶେଷ ଭାବରେ ଏହି ଜୁଲାଇରୁ ଡିସେମ୍ବର ମାସ ମଧ୍ୟରେ। ଆପଣମାନେ ଲେଖି ରଖନ୍ତୁ ଯେ ଏହି ଜୁଲାଇ ମାସ ପରେ ଯେଉଁମାନେ ଚାକିରି ପାଇଁ ବହୁତ ଅଧିକ ଚେଷ୍ଟା କରୁଥିଲେ, ସେମାନଙ୍କୁ ଚାକିରି ନିଶ୍ଚିତ ଭାବରେ ପ୍ରାପ୍ତି ହେବ। ତା ସହିତ ଯେଉଁମାନେ ପୂର୍ବରୁ ଚାକିରି କରିଛନ୍ତି, ସେମାନଙ୍କ ସ୍ଥିତି ମଧ୍ୟ ବହୁତ ଭଲ ରହିବ। ସେମାନଙ୍କୁ ପ୍ରମୋସନ୍ ହେଉ, ଦରମା ବଢ଼ିବା ହେଉ କିମ୍ବା ନୂଆ ସ୍ଥାନକୁ ଟ୍ରାନ୍ସଫର ହେଉ, କିଛି ପୋଷ୍ଟରେ ପରିବର୍ତ୍ତନ ମଧ୍ୟ ଆପଣ ନିଶ୍ଚିତ ଦେଖିବେ। କାହିଁକିନା ଦଶମ ଘରର ସ୍ୱାମୀ ଦଶମ ଘରକୁ ଦୃଷ୍ଟି ଦେବା ମାନେ ନିଜ ଗୃହକୁ ଦୃଷ୍ଟି ଦେବା। ନିଜ ଗୃହକୁ ଦୃଷ୍ଟି ଦେବେ ମାନେ ଆପଣଙ୍କୁ ଶୁଭ ଫଳ ପ୍ରଦାନ କରିବେ। ଏବେ ଆସନ୍ତୁ ଜାଣିବା ଚତୁର୍ଥ ଭବିଷ୍ୟତବାଣୀ ବିଷୟରେ ଏବଂ ଏହି ଭବିଷ୍ୟତବାଣୀ ଆପଣମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି, କାରଣ ଦୀର୍ଘ 30 ବର୍ଷ ପରେ ଶନି ଆପଣଙ୍କ ରାଶିକୁ ଆସିଛନ୍ତି। ତେଣୁକରି ଆପଣଙ୍କର ଚିନ୍ତା ବଢ଼ିବ, ସନ୍ଦେହ ମନକୁ ଆସିବ, ବହୁତ ପ୍ରକାର ନେଗେଟିଭ ଚିନ୍ତାଧାରା ମଧ୍ୟ ମୁଣ୍ଡରେ ପଶିବ।
ଚେଷ୍ଟା କରିବେ ଏହିସବୁ ସମସ୍ୟାକୁ, ଏହିସବୁ ନେଗେଟିଭ୍ ଚିନ୍ତାଧାରା ଠାରୁ ନିଜକୁ ଦୂରରେ ରଖିବା ପାଇଁ। ଦେଖନ୍ତୁ, ତା ସହିତ ଏଇ ଜୁଲାଇ ମାସ 13 ତାରିଖ ପରଠାରୁ ଶନି ବକ୍ରି ହେଉଛନ୍ତି ଏବଂ ଯାହାଫଳରେ ଆପଣଙ୍କ ମନରେ କିଛି ଏଭଳି ଚିନ୍ତାଧାରା ଆସିବ ଯାହା ଆପଣଙ୍କୁ ନକାରାତ୍ମକକୁ ବଢ଼ାଇବ, ଆପଣଙ୍କ ସମ୍ପର୍କକୁ ବିଗାଡ଼ିପାରେ ମଧ୍ୟ। ଆପଣ ଏହାକୁ ଧ୍ୟାନରେ ରଖି ଆପଣଙ୍କ ଜୀବନକୁ ଆଗକୁ ବଢ଼ାଇବା ପାଇଁ ଚେଷ୍ଟା କରିବେ। ଦେଖନ୍ତୁ, ଶନି ସାଢ଼େ ସାତି ଆପଣଙ୍କର ଚାଲିଛି। ଏହି ମାର୍ଚ୍ଚ ପରଠାରୁ ଆପଣଙ୍କର ଦ୍ୱିତୀୟ ଚରଣ ଆରମ୍ଭ ହୋଇଛି ଏବଂ ଏହି ଦ୍ୱିତୀୟ ଚରଣ ପ୍ରଥମ ଚରଣ ଅପେକ୍ଷା ବେଶୀ କଷ୍ଟଦାୟକ ହୋଇଥାଏ, ଆପଣଙ୍କ ଜୀବନରେ ସମସ୍ୟା ସୃଷ୍ଟି କରିଥାଏ। ସେଥିପାଇଁ ଏହି 2.5 ବର୍ଷ ଆପଣଙ୍କୁ ଟିକେ ଜଗି ରଖି ଚଳିବାକୁ ଆବଶ୍ୟକତା ଅଛି। ବିଶେଷ ଭାବରେ ଆପଣଙ୍କ ପ୍ରେମ ସମ୍ପର୍କ, ବୈବାହିକ ସମ୍ପର୍କରେ ଆପଣଙ୍କୁ ଟିକେ ଧ୍ୟାନ ଦେବାକୁ ପଡ଼ିବ। ଆପଣଙ୍କ ଜିଦ୍ଦି ସ୍ୱଭାବକୁ ଟିକେ ନରମ କରିବାକୁ ପଡ଼ିବ, କାରଣ ଆପଣଙ୍କର ଜିଦ୍ଦି ବଢ଼ିବାର ମଧ୍ୟ ବହୁତ ଅଧିକ ସମ୍ଭାବନା ଅଛି। ଏବେ ଆସନ୍ତୁ ଜାଣିବା ପଞ୍ଚମ ଭବିଷ୍ୟତବାଣୀ ବିଷୟରେ। ଦେଖନ୍ତୁ, ମେ ମାସରେ ରାହୁ ଆପଣଙ୍କର କରିଥିଲେ ରାଶି ପରିବର୍ତ୍ତନ। ଆପଣଙ୍କର ପ୍ରଥମ ଗୃହରୁ ବାହାରି ଆପଣଙ୍କ ଦ୍ୱାଦଶ ଗୃହକୁ ଗୋଚର କରିଥିଲେ। ରାହୁ କେତୁ ଉଭୟ ଗୋଟିଏ ଦିନରେ କରିଥିଲେ ପରିବର୍ତ୍ତନ। କେତୁ ମଧ୍ୟ ଆପଣଙ୍କର ସପ୍ତମ ଗୃହରୁ ବାହାରି ଆପଣଙ୍କ ଷଷ୍ଠ ଗୃହକୁ ଗୋଚର କରିଛନ୍ତି। ଏହାର ଅର୍ଥ ହେଲା, ଆପଣଙ୍କ ବୈବାହିକ ଜୀବନରେ ଆପଣଙ୍କ ସମ୍ପର୍କରେ ଯେଉଁ ଖରାପ ପରିସ୍ଥିତି ଚାଲିଥିଲା, ସେଥିରେ ସୁଧାର ଆସିବ। ଆପଣଙ୍କର ପୂର୍ବରୁ ଯାହା ବି ସମସ୍ୟା ଚାଲିଥିଲା, ତାହା ଆପଣଙ୍କର ଧୀରେ ଧୀରେ ଦୂର ହୋଇଯିବ। ପତି ପତ୍ନୀଙ୍କ ମଧ୍ୟରେ ବୁଝାମଣା ବଢ଼ିଯିବ, ପ୍ରେମ ସମ୍ପର୍କରେ ନିକଟତରତା ବଢ଼ିବ ଏବଂ ଆପଣଙ୍କ ସମ୍ପର୍କରେ ଆପଣ ନିଶ୍ଚିତ ଭାବରେ ସକାରାତ୍ମକ ପରିବର୍ତ୍ତନ ଦେଖିବେ। ଯେଉଁମାନେ ଅବିବାହିତ ଅଛନ୍ତି, ସେମାନଙ୍କର ଏହି ଜୁଲାଇ ପରେ ବିବାହ ହେବାର ମଧ୍ୟ ବହୁତ ଅଧିକ ସମ୍ଭାବନା ଅଛି। ସମସ୍ତ ମୀନ ରାଶିର ବ୍ୟକ୍ତିମାନେ ଯେଉଁମାନେ ବିବାହର ଯୋଜନାରେ ଅଛନ୍ତି, ସେମାନଙ୍କର ବିବାହ ଫିକ୍ସ ହୋଇପାରେ କିମ୍ବା ବିବାହ ହେବାର ମଧ୍ୟ ବହୁତ ଅଧିକ ସମ୍ଭାବନା ଅଛି। ତେବେ ଏବେ ଆସନ୍ତୁ ଜାଣିବା ଶେଷ ବା ଅନ୍ତିମ ଭବିଷ୍ୟତବାଣୀ ବିଷୟରେ। ଦେଖନ୍ତୁ, ଆପଣଙ୍କର ଦ୍ୱାଦଶ ଗୃହରେ ସବୁଠାରୁ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ବିଶେଷ ଭାବରେ ବ୍ୟବସାୟୀମାନେ ନିଜ ବ୍ୟବସାୟରେ ବଡ଼ ପରିବର୍ତ୍ତନ ଆଣିବେ ଏବଂ ଏହି ଦ୍ୱିତୀୟାର୍ଦ୍ଧରେ ଆପଣଙ୍କର ବିଦେଶ ଯିବା ହେଉ, ବୈଦେଶିକ ମୁଦ୍ରା ଆପଣଙ୍କର ରୋଜଗାର କରିବାରେ ହେଉ, ସେହି ସବୁ କ୍ଷେତ୍ରରେ ଆପଣ ଉନ୍ନତି ଦେଖିବେ। କାରଣ ଗୁରୁଙ୍କର ଦୃଷ୍ଟି ଆପଣଙ୍କର ଦ୍ୱାଦଶ ଗୃହକୁ ରହୁଛି, ମାନେ ଆପଣଙ୍କର ଇନକମ୍ ବଢ଼ିଯିବ ଏବଂ ତାହା ସହିତ ଆପଣଙ୍କର ଖର୍ଚ୍ଚ ମଧ୍ୟ ବଢ଼ିବ। ସବୁ ପରେ ଶନି ଯେହେତୁ ଦ୍ୱିତୀୟ ଚରଣରେ ଅଛନ୍ତି, ଆପଣଙ୍କର ଖର୍ଚ୍ଚକୁ ମଧ୍ୟ ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ। ତେବେ ଏବେ ଆସନ୍ତୁ ଜାଣିବା କିଛି ସହଜ ଓ ସରଳ ପ୍ରତିକାର, ଯାହା ଆପଣଙ୍କର ଅତ୍ୟନ୍ତ ଭାବରେ କରିବାର ଆବଶ୍ୟକତା ରହିଛି। ବିଶେଷ ଭାବରେ ଏହି 2.5 ବର୍ଷ ପର୍ଯ୍ୟନ୍ତ ଆପଣ ପ୍ରତିଦିନ ସୂର୍ଯ୍ୟ ଅସ୍ତ ପରେ ଶନିଙ୍କର ବୀଜ ମନ୍ତ୍ର ଜପ କରନ୍ତୁ, ପ୍ରତିଦିନ 108 ଥର। ତା ସହିତ ଆପଣ ହନୁମାନ ଚାଳିଶା ପାଠ କରନ୍ତୁ। ସୂର୍ଯ୍ୟ ଉଦୟ ପରେ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତୁ। ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ। ଦେବଗୁରୁ ବୃହସ୍ପତିଙ୍କର ବୀଜ ମନ୍ତ୍ର ମଧ୍ୟ ଜପ କରନ୍ତୁ। ଏହା ଆପଣଙ୍କୁ ବହୁତ ଅଧିକ ଶୁଭ ଫଳ ପ୍ରଦାନ କରିବ। ଯଦି ଆପଣଙ୍କର ମୀନ ରାଶି ହୋଇଥାଏ, ତେବେ ଭିଡ଼ିଓଟି କିଭଳି ଲାଗିଲା କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଯଦି ଆପଣଙ୍କ ପ୍ରିୟଜନଙ୍କର ମୀନ ରାଶି ହୋଇଥାଏ, ଭିଡ଼ିଓଟି ତାଙ୍କ ସହ ସେୟାର କରନ୍ତୁ। ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।